ଆଇପିଏସ୍ ହେବା ପରେ ଖୁସି ନଥିଲା ମନ, ଆଇଏଏସ୍ ହୋଇ ପୂରଣ କଲେ ସ୍ୱପ୍ନ। ବିବାହର କିଛିଦିନ ପରେ ଦେଇଥିଲେ ମେନ୍ ପରୀକ୍ଷା, ପାଇଲେ ସଫଳତା। ସ୍ୱାମୀ ଆଇଆର୍ଏସ୍ ଥିବାବେଳେ ସ୍ତ୍ରୀ ପାଇଁ ସାଜିଥିଲେ ପ୍ରେରଣା। ହଁ ଆଜ୍ଞା, ଆମେ କହୁଛୁ ଅପୂର୍ବା ବର୍ମାଙ୍କ କଥା। ଅନେକ ଏହି ଛୋଟ ସଫଳତାରେ ବହୁତ ଖୁସି ହୋଇଯାଆନ୍ତି, କିନ୍ତୁ ସ୍ୱପ୍ନ ଦେଖିଥିବା ସେ ଝିଅର ଆଖି କେବେ ବି ଶାନ୍ତ ହୋଇନଥିଲା। ଯେଉଁ ଝିଅ ଆଇପିଏସ୍ ହୋଇଥିଲେ ସତ, କିନ୍ତୁ ଆଇଏଏସ୍ ପାଇଁ ଦେଖିଥିଲେ ସ୍ୱପ୍ନ। ପଶ୍ଚିମ ଚମ୍ପାରଣ ଜିଲ୍ଲାର ନରକାଟିଆଗଞ୍ଜର ଝିଅ ଅପୂର୍ବା ବର୍ମା ପୁଣି ଥରେ ପ୍ରମାଣ କରିଛନ୍ତି ଯେ ବଡ଼ ସ୍ୱପ୍ନ କେବଳ ବଡ଼ ସହର ପାଇଁ ନୁହଁ। ଅପୂର୍ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ପରୀକ୍ଷାରେ ସାରା ଦେଶରେ 42ତମ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତାର ସହିତ ସେ ଆଇଏଏସ୍ ଅଧିକାରୀ ହୋଇଛନ୍ତି। ତେବେ ବର୍ତ୍ତମାନ ସେ ଦିଲ୍ଲୀର ଜଣେ ଏସିପି ଭାବରେ କାର୍ଯ୍ୟ କରୁଛନ୍ତି। ତଥାପି ତାଙ୍କର ଲକ୍ଷ୍ୟ ଥିଲା ଜଣେ ଆଇଏଏସ୍ ଅଧିକାରୀ ହେବା। ଏହି ଲକ୍ଷ୍ୟକୁ ମନରେ ରଖି ସେ କାମ କରିବା ସହିତ ତାଙ୍କର ପାଠ ପଢ଼ା ଜାରି ରଖିଥିଲେ। ନିରନ୍ତର କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ ସେ ଏଥର ୟୁପିଏସ୍ସି ପରୀକ୍ଷାରେ 42ତମ ସ୍ଥାନ ହାସଲ କରି ନିଜ ସ୍ୱପ୍ନକୁ କରିଛନ୍ତି ସାକାର। ଅପୂର୍ବା ବର୍ମା ବ୍ଲକର ସୁଗୌଲି ଗାଁର ବାସିନ୍ଦା। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଟିପି ବର୍ମା କଲେଜର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ରିପୁସୂଦନ ପ୍ରସାଦ ବର୍ମାଙ୍କ ନାତୁଣୀ। ତାଙ୍କ ବାପା ଅଜିତ କୁମାର ବର୍ମା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଜଣେ ଇଞ୍ଜିନିୟର, ଯେତେବେଳେ ତାଙ୍କ ମା ଆଭା ବର୍ମା ଜଣେ ଗୃହିଣୀ। ତେବେ ଅପୂର୍ବା ବର୍ମା ସବୁବେଳେ ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ବୋକାରୋରେ ପାଇଥିଲେ। ସେ ଡିପିଏସ୍ ବୋକାରୋରେ ପାଠ ପଢ଼ିବା ଶେଷ କରିଥିଲେ। ଏହାପରେ ସେ ଏନ୍ଆଇଟିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ଇଞ୍ଜିନିୟରିଂ ପାଠପଢ଼ା ସରିବା ପରେ ସେ ସିଭିଲ ସେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ।
जी, धन्यवाद। पढ़ाई मेरी स्कूलिंग जो है वो डीपीएस बोकारो से हुई है। क्लास 12 तक मैंने वहाँ से पढ़ाई की। फिर मैंने मेरा BTech National Institute of Technology Manipur से किया। वहाँ से पास आउट होने के बाद फिर मैं सिविल सेवा परीक्षा की तैयारी में जुट गई, तो उसमें सेकेंड अटेम्प्ट में मुझे सक्सेस प्राप्त हो गई थी। उत्तर प्रदेश पब्लिक सर्विस कमीशन भी मैंने क्लियर किया था और यूपीएससी भी क्लियर किया। उसके बाद से मैं दानिप्स में आ गई थी और कंटिन्यूअस सर्विस में थी। बट साथ साथ में जो पढ़ाई कर रखी थी, तो मन तो करता था कि और करे, पढ़ा, इतना पढ़ा है और उसका यूटिलाइजेशन करे, तो अटेम्प्ट्स देना मैंने जारी रखा और फाइनली ये मेरा फाइनल अटेम्प्ट था, तो मैंने बहुत ही रिलैक्स वे में दिया कि मैं ऑलरेडी सर्विस में हूँ, खुश हूँ, सेटिस्फाइड हूँ और खोने के लिए कुछ है नहीं, कुछ मिल जाए पाने के लिए और तो भगवान ने चाहा तो बढ़िया हो जाएगा और अच्छा हुआ।
ତେବେ ଅପୂର୍ବାଙ୍କ ଏହା ହେଉଛି ଦ୍ୱିତୀୟ ପ୍ରୟାସ। ତାଙ୍କ ସ୍ୱାମୀ କୌଶିକ ମାଙ୍ଗୋରା ଜଣେ ଆଇଆର୍ଏସ୍ ଅଧିକାରୀ ହୋଇଥିବା ବେଳେ ସେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ସାଥ ଦେଇଥିଲେ ସ୍ତ୍ରୀଙ୍କର। ତେବେ ବିବାହର କିଛିଦିନ ପରେ ମେନ୍ସ ପରୀକ୍ଷା ହୋଇଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କ ପାଇଁ ସବୁଠୁ ଲକି ବୋଲି ସେ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।